ଚନ୍ଦ୍ରଯାନ-୩ ସଫଳତା ପଛରେ ଇସ୍ରୋ ବୈଜ୍ଞାନିକମାନଙ୍କର ହାତ ରହିଛି। ଆଉ ସେମାନଙ୍କ ମଧ୍ୟରୁ ଜଣେ ସଫଳ ମହିଳା ହେଲେ ବୈଜ୍ଞାନିକ ରଶ୍ମି ବେହେରା। ଢେଙ୍କାନାଳ ସହରର ରାମେଶ୍ୱରପୁରରେ ତାଙ୍କ ଘର। କିନ୍ତୁ ତାଙ୍କର ପୈତୃକ ଭବନ ହେଉଛି କାମାକ୍ଷାନଗର ବ୍ଲକ ସୋଗର ଗ୍ରାମରେ। ସେ ଛୋଟବେଳୁ ବହୁ କଷ୍ଟରେ ବିତାଇଛନ୍ତି ବୋଲି ବାପା କହିଛନ୍ତି। ରଶ୍ମିଙ୍କ ବାପା ଶଙ୍କର ବେହେରା ଜଣେ ଅବସରପ୍ରାପ୍ତ ଶିକ୍ଷକ ଓ ମାତା ପଦ୍ମାବତୀ ବେହେରା ଜଣେ ଭଲ ଗୃହିଣୀ। ତାଙ୍କ କହିବା ଅନୁସାରେ ଚନ୍ଦ୍ରଯାନ-୩ରେ ତାଙ୍କ ଝିଅ କାର୍ଯ୍ୟ କରିଛନ୍ତି। ସେ 2006 ମସିହାରୁ ଇସ୍ରୋର ସାଟେଲାଇଟ୍ ସେଣ୍ଟରରେ ବୈଜ୍ଞାନିକ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଇଣ୍ଡିଆର ମୁନ୍ ମିଶନ ସଫଳତା ପଛରେ ରଶ୍ମିଙ୍କ ଘରେ ଓ ପୈତୃକ ଘର ସୋଗର ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ମଧ୍ୟ ଗ୍ରାମବାସୀମାନେ ରଶ୍ମିଙ୍କୁ ଗ୍ରାମର ଗର୍ବ ଓ ଜିଲ୍ଲାର ଗର୍ବ ଓ ରାଜ୍ୟ ଏବଂ ଦେଶ ପାଇଁ ଗର୍ବ ବୋଲି କହିଛନ୍ତି।
ମଉସା, ଆପଣ ପରିଚୟଟା କହିବେ।
ମୁଁ ଶଙ୍କର୍ଷଣ ବେହେରା। ମୋର ବାପା ହେଉଛନ୍ତି ସୁଗ୍ରୀବ ବେହେରା। ମୋର ଜନ୍ମସ୍ଥାନ ସୋଗର। ମୁଁ ଚାକିରି କଲା ପରେ ଆସି ଢେଙ୍କାନାଳରେ କାର୍ଯ୍ୟରତ ଅଛି। ହେଲା 77 ମସିହାରୁ ମୁଁ ଏଠାରେ ମୋ ସସ୍ତ୍ରୀକ ଏ ରାମେଶ୍ୱରପୁରରେ ରହି ଆସୁଅଛୁ। ସେଇଠାରୁ ଆମ ଛୁଆଙ୍କର ସ୍କୁଲିଂ ଆରମ୍ଭ ହେଲା ଏବଂ ସେମାନେ ଧୀରେ ଧୀରେ ପାଠ ପଢ଼ିବାରେ ଲାଗିଲେ। ଯେହେତୁ ମୁଁ ସୌଦାମିନୀ ସ୍କୁଲରେ ଶିକ୍ଷକତା କରୁଥିଲି, ତେଣୁ ସେମାନେ ମଧ୍ୟ ଆମ ଏଇ ସ୍କୁଲରେ ହାଇସ୍କୁଲର ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିଲେ। ତିନି ଜଣଯାକ ଆମର ଝିଅ ଟ୍ୟୁସନ୍ ହୁଅନ୍ତି ନାହିଁ ଏବଂ ସେମାନଙ୍କର ନିଜର କାଲିବର ଅନୁସାରେ ସେମାନେ ଭଲ ପରଫର୍ମାନ୍ସ କରନ୍ତି। ଇଫକୋରେ ଚାକିରି କରେ। ବଡ଼ ଝିଅ ଟାଟା ଷ୍ଟିଲରେ ଜାମସେଦପୁରରେ ଅଛି ଏବଂ ସାନ ଝିଅ ଇସ୍ରୋରେ ବର୍ତ୍ତମାନ ଚାକିରି କରୁଅଛି।
ଯେହେତୁ ଇସ୍ରୋରେ ଆପଣଙ୍କର ଗୋଟେ ଝିଅ ଚାକିରି କରୁଛନ୍ତି, ଏତେ ବଡ଼ ସଫଳତା ପାଇଲା ଯେହେତୁ ଭାରତ ପ୍ରଥମ ଥର ପାଇଁ, ତ ତା ବିଷୟରେ କ'ଣ କହିବେ?
ହଁ, ଝିଅ ମୋର ଏମ୍ଏସ୍ସିରେ ପଢ଼ୁଥିଲା। ଏମ୍ଏସ୍ସି ପଢ଼ିଲା ପରେ ସିଏ IISc ବାଙ୍ଗାଲୋରରେ PhD କରିବାକୁ ଯାଇଥିଲା। ବର୍ଷକ ପରେ ସେଠାରେ ଇସ୍ରୋରେ ଇଣ୍ଟରଭ୍ୟୁ ଦେଲା ଏବଂ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଗଲା। ତେଣୁ 2006 ମସିହାରେ ସିଏ ଇସ୍ରୋରେ ଜଏନ୍ କରିଗଲା। ବର୍ତ୍ତମାନ ଯେହେତୁ ଚନ୍ଦ୍ରଯାନ-୩ ଲଞ୍ଚ ହେଇଗଲା ଏବଂ ତାହା ମୁନ୍ର ଦକ୍ଷିଣ ମେରୁରେ ଅବସ୍ଥାନ କଲା, ଯାହା ପୃଥିବୀରେ ଅନ୍ୟ କୌଣସି ଦେଶ ଅବସ୍ଥାପନା କରିପାରିନଥିଲେ, ତେଣୁ ଆମ୍ଭେମାନେ ବହୁତ ଖୁସି। ଯେହେତୁ ମୋ ଝିଅ ସେଇ ଯାନର କିଛି ନା କିଛି କାର୍ଯ୍ୟରେ ଯୋଗଦାନ କରିଅଛି, ତେଣୁ ଆମେମାନେ ଅଧିକ ଖୁସି। ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶା ଏବଂ ମୋର ବିଶେଷ କରି ଗାଁର ଲୋକମାନେ ମଧ୍ୟ ବହୁତ ଖୁସି।
ମୋର ନାମ ପଦ୍ମାବତୀ ବେହେରା। ମୋର ତିନୋଟି ପୁଅ ଝିଅ। ରଶ୍ମି ବେହେରା ହେଉଛି ମୋର ସାନ ଝିଅ। ସେ ଇସ୍ରୋରେ ଚାକିରି କରେ। 2006ରେ ତା ବାବା ରିଟାୟାର୍ଡ଼ କଲେ, ତାପରେ ସେ ବି ଚାକିରି ପାଇଲା। କିନ୍ତୁ ସେ ଇଣ୍ଟରଭ୍ୟୁ ଦେଇଥିଲା, ଆମେ କେହି ଜାଣିନଥିଲୁ। ସେ ପ୍ରଥମରୁ ପଞ୍ଚମ ସପ୍ତମ କ୍ଲାସ୍ରେ ସ୍କଲାରସିପ୍ ପାଇଛି। ମେଟ୍ରିକ୍ ବି ଭଲ କ୍ୱାଲିଫିକେସନ୍ ରଖିଛି, ଭଲ ଡିଭିଜନରେ ପାସ୍ କରିଛି। ଆଉ ବାଣୀ ବି ଏଇଟା ଉତ୍କଳ ୟୁନିଭର୍ସିଟିରେ ସେ ଗୋଲ୍ଡ ମେଡ଼ାଲିଷ୍ଟ ବିଏସ୍ସିରେ।
ଯେହେତୁ ପ୍ରଥମ ଥର, ଦ୍ୱିତୀୟ ଥର ଯାନ।
କିନ୍ତୁ ସେ ଇସ୍ରୋରେ ଚାକିରି କରିଛି। ଚନ୍ଦ୍ରଯାନ 1, 2 ଫେଲୁଅର୍ ହେଇଥିଲା, 3ରେ ସଫଳ ହେଇଛି। ତେଣୁ ଆମେ ସେଥିପାଇଁ ବହୁତ ଖୁସି। ସେଇ ଚନ୍ଦ୍ରଯାନ-୩ରେ ମୋ ଝିଅ ବି ସେଥିରେ କାମ କରୁଥିଲା। ଆଉ ସେ ଯେହେତୁ ଆମ ଢେଙ୍କାନାଳ ମାଟିର ଝିଅ ଆଉ ଆମ ସୋଗର ଗାଁର ବି ଝିଅ, ତେଣୁକରି ଆମେ ସେଥିପାଇଁ ବହୁତ ଗର୍ବିତ ଆଉ ବହୁତ ଖୁସି। ମୋ ସାହି ପଡ଼ିଶା, ମୋ ବନ୍ଧୁବାନ୍ଧବ, ମୋ ଭାବ ସ୍ନେହ ଲୋକ ସମସ୍ତେ ବାରମ୍ବାର ବି ଆମକୁ ଫୋନ୍ କରୁଛନ୍ତି, ଘରକୁ ଆସିକି ବି ବଧେଇ ଜଣାଉଛନ୍ତି।
ଧନ୍ୟବାଦ।
ନମସ୍କାର, ମୁଁ ରଶ୍ମି। ମୁଁ ଇସ୍ରୋରେ 2006ରେ ଜଏନ୍ କରିଥିଲି ଆଜ୍ ସାଇଣ୍ଟିଷ୍ଟ। ମୁଁ ଏବେ ସିନିୟର ସାଇଣ୍ଟିଷ୍ଟ ପୋଷ୍ଟରେ ଅଛି। ମୁଁ ଢେଙ୍କାନାଳରୁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି ଇସ୍ରୋର ସକ୍ସେସଫୁଲ୍ ଚନ୍ଦ୍ରଯାନ-୩ ମିଶନ ପାଇଁ। ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ଏବେ ମୁନ୍ ସର୍ଫେସ୍ ଉପରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଆଉ ରୋଭର ତାର ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିସାରିଲାଣି। ତ ଆମେ ମୁନ୍ର ସାଉଥ ପୋଲରେ ପହଞ୍ଚିଛୁ।
ଚନ୍ଦ୍ରର ସାଉଥ ପୋଲ କାହିଁକି ଚୁଜ୍ କରାଯାଇଛି? କାରଣ ଚନ୍ଦ୍ର ସାଉଥ ପୋଲରେ ଆଇସ୍ ଆଉ ମିନେରାଲ ଥିବାର ବହୁତ ସମ୍ଭାବନା ଅଛି, ଯେଉଁ ଇନଫର୍ମେସନ୍ ଫ୍ୟୁଚର ହ୍ୟୁମାନ୍ ମିଶନ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏଥିପାଇଁ ଆମେ ନିଜକୁ ବହୁତ ପ୍ରାଉଡ ମାନୁଛୁ। India become the first country to reach moon south pole due to this mission. ତ ଏହା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ତ ମୁଁ କଣ୍ଟ୍ରିବ୍ୟୁସନ୍ ଫ୍ରମ୍ ଚନ୍ଦ୍ରୟାନ 1 ଅନୱାର୍ଡସରୁ କରିଛି, ଯାହା ପାଇଁ ଆମ୍ପ୍ଲିଫାୟର ମଡ୍ୟୁଲ୍ସ ରିଏଲାଇଜେସନରେ ମୁଁ ରେସ୍ପନ୍ସିବଲ୍ ଥିଲି। ତ ମୋର ରେସ୍ପନ୍ସିବିଲିଟି ଥିଲା to ensure the reliability as well as the thermal management, ଯାହା ପାଇଁ the modules can work in lunar harsh environment also. ତ ଏହା ପାଇଁ ମୁଁ ନିଜକୁ ବହୁତ ଗର୍ବିତ ମାନୁଛି, କାରଣ ମୁଁ ଏହି ମିଶନ ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିଛି। ତ ଏହି ଆମ୍ପ୍ଲିଫାୟର ଟେଲିମେଟ୍ରି ଟ୍ରାନ୍ସମିଟର ଆଉ ଡାଟା ଟ୍ରାନ୍ସମିଟର ପାଇଁ ବହୁତ ଭାଇଟାଲ ସିଷ୍ଟମ। ସୋ ଏହା ପାଇଁ this reliability checks and to ensure its functionality in harsh environment, ଏଇସବୁରେ ମୋର କଣ୍ଟ୍ରିବ୍ୟୁସନ୍ ଅଛି। So in future missions like Aditya L1 ଆଉ ଗଗନୟାନ ପାଇଁ, ଯାହା ପାଇଁ ଇସ୍ରୋ ନିଜକୁ ରେଡି କରୁଛି, ତା ପାଇଁ ବି ମୋର କଣ୍ଟ୍ରିବ୍ୟୁସନ୍ ଅଛି ଇନ୍ ରିଏଲାଇଜିଂ ଡାଟା ଟ୍ରାନ୍ସମିଟର ଆଉ ଟେଲିମେଟ୍ରି ଟ୍ରାନ୍ସମିଟର। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ତାଙ୍କର ଶୁଭେଚ୍ଛା ପାଇଁ, ଯାହା ପାଇଁ ଇସ୍ରୋ ଏବେ ସକ୍ସେସଫୁଲ ହେଇଛି ଆଉ ଫ୍ୟୁଚରରେ ବି ସକ୍ସେସଫୁଲ ହେବ। ଧନ୍ୟବାଦ।
ଏଥିପାଇଁ ତାଙ୍କ ଘରକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଛୁଟି ଆସୁଛି। ଢେଙ୍କାନାଳରୁ ରାମନାଥ ପରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।